ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର ୬ଟି ବୁଥର ଆସନ୍ତା ମଙ୍ଗଳବାର ଦିନ ପୁନଃ ମତଦାନ ହେବ। ଏଥିପାଇଁ ଗତ 30 ତାରିଖ ବୁଧବାର ଦିନ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ପ୍ରକାଶ ଥାଉକି 24 ତାରିଖ ନିର୍ବାଚନ ସମୟରେ ହିଂସାକାଣ୍ଡ ଘଟିଥିଲା। 9 ନମ୍ବର ୱାର୍ଡର 16 ନମ୍ବର ବୁଥ ସାମ୍ନାରେ ରମେଶ ଲେଙ୍କା ନାମକ ଯୁବକ ଭୋଟ ଦେବାକୁ ଯାଉଥିବା ବେଳେ ସେଠାରେ ଉପସ୍ଥିତ ଥିବା ଶେଖ୍ ଅସ୍ତାକ ମଧ୍ୟରେ ପାଟିତୁଣ୍ଡ ଓ ପରେ ଲେଙ୍କାଙ୍କର ପେଟରେ ଛୁରାମାଡ଼ କରି ଶେଖ୍ ଅସ୍ତାକ ଘଟଣାସ୍ଥଳରୁ ଫେରାର ହୋଇଯିବା ପରେ ପରିସ୍ଥିତି ଉତ୍ତେଜନା ହେବା ସହ ଉପସ୍ଥିତ ଥିବା ଉତ୍ତ୍ୟକ୍ତ ଲୋକେ ବୁଥରେ ପଶି ଇଭିଏମ୍ ଭଙ୍ଗାରୁଜା ସହ ଧାମନଗର ଥାନା ଆଗରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ଏପରି ଉତ୍ତ୍ୟକ୍ତ ଲୋକେ ଉକ୍ତ ଦିନ ମୋଟ ୬ଟି ବୁଥରେ ଇଭିଏମ୍ ଭଙ୍ଗାରୁଜା କରିବା ଫଳରେ ସେହି ଦିନଠାରୁ ମତଦାନ ବନ୍ଦ ରହିଥିଲା। ନିର୍ବାଚନରେ ମତଦାନ ପାଇଁ ପ୍ରଶାସନ ତରଫରୁ ବ୍ୟାପକ କଡ଼ା ନିରାପତ୍ତା ବ୍ୟବସ୍ଥା କରାଯାଇଛି। ସୂଚନା ମୁତାବକ, ମତଦାନକୁ ଶାନ୍ତି ଶୃଙ୍ଖଳାରେ କରିବା ପାଇଁ ପ୍ରଶାସନ ତରଫରୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ, 2 ଜଣ ଅତିରିକ୍ତ ଏସ୍ପି, 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 14 ଜଣ ସବ୍ ଇନ୍ସପେକ୍ଟର, 25 ଜଣ ଏଏସ୍ଆଇ, 37 ଜଣ ହାବିଲଦାରଙ୍କ ସହ 12 ଜଣ ହୋମଗାର୍ଡ ମୁତୟନ କରାଯାଇଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସୁରେଶ କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।